ପାତ୍ରପୁର ବ୍ଲକରେ ଟ୍ରକ୍ ତଳେ ଚାପି ହୋଇ ଯୁବକ ମୃତ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ଖାରିଆଗୁଡ଼ା ଗ୍ରାମ ବିଜିପୁର ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ କି ତାଳପଡ଼ା ଗ୍ରାମର ଭାଗବତ ଚଣ୍ଡ, ବୟସ 50 ବର୍ଷ, ଖାରିଆଗୁଡ଼ା ଯିବା ସମୟରେ ଗାଡ଼ି ନମ୍ବର OR 14 T 8422 ବାଲି ବୋଝେଇ ଛଅ ଚକିଆ ଟ୍ରକ୍ ଦ୍ରୁତ ଗତିରେ ଗ୍ରାମ ଭିତରେ ଆସୁଥିବା ସମୟରେ ସାଇକେଲ ଆରୋହୀ ଭାରସାମ୍ୟ ହରାଇ ଟ୍ରକ୍ର ପଛ ଚକା ତଳେ ପଡ଼ି ପ୍ରାଣ ହରାଇଛନ୍ତି। କିନ୍ତୁ ଟ୍ରକ୍ ଡ୍ରାଇଭର ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଲୋକେ ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ବହୁ ସମୟରେ ରାସ୍ତା ରୋକ ହଟେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଥିଲେ ଓ ଏଫଆଇଆର୍ ଲଞ୍ଚ କରିଛନ୍ତି। ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ରାଜ ଏବଂ ପ୍ରଶାସନର ଖାମଖିଆଲି ଯୋଗୁଁ ନିରୀହ ଜନତାଙ୍କ ଜୀବନ ଯାଉଛି। ତାଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଦୀର୍ଘ 4 ଘଣ୍ଟା ଶବ ପଡ଼ି ରହିଥିବା ପରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଲୋକଙ୍କୁ ବୁଝାସୁଝା କରି ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ମୃତ ପରିବାରକୁ କେବେ ନ୍ୟାୟ ମିଳୁଛି। ଗଞ୍ଜାମ ଜିଲ୍ଲାରୁ ପପନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।